ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମର ପ୍ରିୟ ସାଙ୍ଗ। ଉପକ୍ରମ। ମୋର ସମସ୍ତ ସାଙ୍ଗମାନଙ୍କ ମଧ୍ୟରୁ ସ୍ମୃତି ଶ୍ୱେତା ଅତି ପ୍ରିୟ ସାଙ୍ଗ ଅଟେ। ଆମେ ଗୋଟିଏ ଶ୍ରେଣୀରେ ସାଥୀ ହୋଇପଡ଼ୁ। ସେ ମୋର ଅତି ଅନ୍ତରଙ୍ଗ ଅଟେ। ସେ ଭଲ ପାଠ ପଢ଼ିବା ସହିତ ଭଲ ଖେଳାଖେଳି ଓ ସୁନ୍ଦର ଚିତ୍ର ମଧ୍ୟ କରେ। ବିଦ୍ୟାଳୟରେ ଆୟୋଜିତ ହେଉଥିବା ଚିତ୍ର ପ୍ରତିଯୋଗିତାରେ ସବୁବେଳେ ପ୍ରଥମ ହୁଏ। ଏହା ସହିତ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସେ ଭଲ ପ୍ରଦର୍ଶନ କରେ। ସେ ନିୟମିତ ବିଦ୍ୟାଳୟକୁ ଆସେ। ସେ ମୋତେ ବହୁତ ଭଲ ପାଏ। ମୋତେ ସବୁବେଳେ ଭଲ କଥା କହେ ଯେ ଆମେ ଯଦି ଅନ୍ୟର ଖରାପ କଥା ଚିନ୍ତା ନ କରିବା, ଆମର ମଧ୍ୟ କେବେ ଖରାପ ହେବ ନାହିଁ। ଚରିତ୍ର ଓ ମହତ୍ତ୍ୱ। ସ୍ମୃତି ଶ୍ୱେତାର ଡାକନାମ ପିଙ୍କି। ମୁଁ ତାକୁ ପିଙ୍କି ବୋଲି ସମ୍ବୋଧନ କରେ। ତା'ର ବହୁତ ଭଲ ଗୁଣ ମଧ୍ୟରୁ ସବୁଠୁ ବେଶୀ ଭଲ ଗୁଣ ହେଲା ସେ ମିଛ କୁହେ ନାହିଁ। ଗୁରୁଜନ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ବହୁତ ଭକ୍ତି କରେ ଏବଂ ସମସ୍ତଙ୍କର ଆଜ୍ଞାଧୀନ ହୋଇ ରହେ। ପାଠ ତଥା ସାଠ ଉଭୟରେ ସେ ସବୁଠୁ ପାରଙ୍ଗମ। ସେ ମୋ ବାପା ମାଆଙ୍କୁ ଖୁବ୍ ଭଲ ପାଏ। ମୋ ବାପା ମା' ମଧ୍ୟ ପିଙ୍କିକୁ ନିଜ ଝିଅ ପରି ସ୍ନେହ ଆଦର କରନ୍ତି। ତା ଜୀବନରେ ଲକ୍ଷ୍ୟ ସେ ଭବିଷ୍ୟତରେ ଜଣେ ଭଲ ଅଧ୍ୟାପକ ହେବ ଏବଂ ପିଲାମାନଙ୍କୁ ଭଲ ତଥା ମହତ୍ ଶିକ୍ଷା ପ୍ରଦାନ କରି ଭବିଷ୍ୟତ ଉଜ୍ଜଳ କରିବ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଦୟାଶୀଳ ତଥା ଉଦାର ଅଟେ। ସେ କେବେ କାହାରିକୁ ଈର୍ଷା କରେ ନାହିଁ, କାହାର ଖରାପ ଚିନ୍ତା କରେ ନାହିଁ। ସବୁବେଳେ ସାଙ୍ଗସାଥୀଙ୍କୁ ପାଠପଢ଼ାରେ ଆଦି ସାହାଯ୍ୟ କରେ। ତା'ର ଭଲ ବ୍ୟବହାର ପାଇଁ ଶିକ୍ଷକମାନେ ତାକୁ ବହୁତ ଭଲ ପାଆନ୍ତି। ଶେଷ କଥା, ପିଙ୍କି ଭଲ ଖେଳାଖେଳି କରେ। ଏହା ସହିତ ପ୍ରତିଦିନ ପ୍ରାଣାୟାମ ମଧ୍ୟ କରେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ପ୍ରାଣାୟାମ ଶିଖାଇଥାଏ। ତା'ର ସମସ୍ତ ଭଲ ଗୁଣ ପାଇଁ ଶିକ୍ଷକଙ୍କ ସହିତ ଗୁରୁଜନମାନେ ତାକୁ ବହୁତ ଭଲ ପାଆନ୍ତି। ତେଣୁ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତା'ର ଏକ ମହତ୍ ଗୁଣ ହେଲା ସେ ଗରିବ ତଥା ଅସହାୟମାନଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପସନ୍ଦ କରେ। ତା ମା ବାପା ଦେଇଥିବା ଟଙ୍କାରୁ ସେ ଗରିବ ସାଙ୍ଗଙ୍କ ପାଇଁ ବହି କଲମ ବେଳେବେଳେ କିଣି ଆଣିଦିଏ। ସ୍ମୃତି ଶ୍ୱେତା ପରି ପ୍ରିୟ ସାଙ୍ଗ ପାଇ ମୁଁ ସତରେ ବହୁତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ।